କୋଭଳି ଭାବରେ କ୍ୟାପିଟାଲ ହସ୍ପିଟାଲକୁ ବ୍ୟବହାର କରାଯାଉଛି ଆଇନ ଆଖିରେ ଧୂଳି ଝଙ୍କିବା ପାଇଁକି ଆଉ ଆଇନଠୁ ବଞ୍ଚିବା ପାଇଁକି, ଏ କଥା ମଧ୍ୟ ସ୍ପଷ୍ଟ ହେଉଛି। ପୋଲିସ ଜଣାପଡୁଛି ଯେ ବିଜୁ ଜନତା ଦଳ ହିଁ ଏମାନଙ୍କୁ ସମସ୍ତଙ୍କୁ ସୁରକ୍ଷା ଦେଇଛି, କାରଣ ଏମାନେ ଅପରାଧ କରିବା ପାଇଁକି ବହୁତ ତତ୍ପର। ଯୋଉ କଥା ମୁଁ ପ୍ରଥମେ କହିଥିଲି, ଗୋଟେ ସ୍କାଉଣ୍ଡ୍ରେଲ କାମରେ ଆସିବ, କେବଳ ସେ ସ୍କାଉଣ୍ଡ୍ରେଲ ବୋଲି, ଦୁଷ୍କର୍ମକାରୀ ବୋଲି କାମରେ ଆସିଛି ବିଜୁ ଜନତା ଦଳର, ହତ୍ୟାକାରୀ ବୋଲି ବିଜୁ ଜନତା ଦଳର କାମରେ ଆସୁଛି, ତାକୁ ବିଜୁ ଜନତା ଦଳ ସୁରକ୍ଷା ଦଉଛି। ଜେଏମଏଫସି କୋର୍ଟ କହିବା ସତ୍ତ୍ୱେ ମଧ୍ୟ ଏବେ ହାଜିର ହବାର ଥିଲା, ପ୍ରତାପ ଜେନା ହାଜିର ହେଲେନି। କହିଲେ କଣ ସିଏ ଅଛନ୍ତି ଡାକ୍ତରଖାନାରେ। ଆଉ କୋଉ ନେତା ମନ୍ତ୍ରୀ କେବେ ବି କ୍ୟାପିଟାଲ ହସ୍ପିଟାଲ ଚିକିତ୍ସା ହବା ପାଇଁ କି ଯାଆନ୍ତିନି ବିଜୁ ଜନତା ଦଳର। କେବଳ ଯେତେବେଳେ କୋର୍ଟ ତାଙ୍କୁ ଡାକେ, ତାଙ୍କ ପାଇଁ ଫ୍ରିରେ ବେଡ୍ ଥାଏ କ୍ୟାପିଟାଲ ହସ୍ପିଟାଲରେ। ତେଣୁ କୋଭଳି ଭାବରେ କ୍ୟାପିଟାଲ ହସ୍ପିଟାଲକୁ ବ୍ୟବହାର କରାଯାଉଛି ଆଇନ ଆଖିରେ ଧୂଳି ଝଙ୍କିବା ପାଇଁକି ଆଉ ଆଇନଠୁ ବଞ୍ଚିବା ପାଇଁକି, ଏ କଥା ମଧ୍ୟ ସ୍ପଷ୍ଟ ହେଉଛି। ପୋଲିସ, ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଏମାନଙ୍କୁ ମଧ୍ୟ ବିଜୁ ଜନତା ଦଳ ସରକାର ବହୁତ ଖୋଲାରେ ବ୍ୟବହାର କରୁଛି ଆଇନରୁ ଖସିବା ପାଇଁକି। ଏସବୁ ଘଟଣା ଓଡ଼ିଶାବାସୀ ଜାଣନ୍ତି ଏବଂ ଓଡ଼ିଶାବାସୀଙ୍କୁ ଆଉ ଥରେ ଆମେ ମନେ ପକେଇଦବୁ, ନଭେମ୍ବର 14ରୁ 18 ତାରିଖ ଭିତରେ ଯୋଉ ଭାରତୀୟ ଜନତା ପାର୍ଟିର ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବିରୁଦ୍ଧରେ ଆନ୍ଦୋଳନ ହବ, ପ୍ରତ୍ୟେକ ବ୍ଲକ ଘେରାଉ ହବ, ସେଇ ଘେରାଉରେ ଏକଥା ମଧ୍ୟ ଆସିବ, ଓଡ଼ିଶାରେ ଚାଲିଥିବା ବ୍ୟଭିଚାର, ପ୍ରତାପ ଜେନାଙ୍କଠୁ ଆରମ୍ଭ କରିକି ଦିବ୍ୟଶଙ୍କର ଦାସ, ସମୀର ଦାସଙ୍କଠୁ ଆରମ୍ଭ କରିକି ଦିବ୍ୟଶଙ୍କର ମିଶ୍ର, ଏ ସମସ୍ତିଙ୍କର କଥା ଖୁଲାସା ହବ। ପୁଣି ଆଉଥରେ ଆମେ ଲୋକଙ୍କ ପାଖକୁ ଏ କଥାକୁ ବାର ବାର ନେଇକି ପହଞ୍ଚିବୁ। ବିଜୁ ଜନତା ଦଳ ଭାବୁଛି ବୋଧେ ପ୍ରତାପ ଜେନାଙ୍କୁ କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକ କରିକି ଗୋଟେ ମେସେଜ ଦେଲା ଯେ ବିଜୁ ଜନତା ଦଳ ପ୍ରତାପ ଜେନାଙ୍କ ସହ ଅଛି। ହଁ, ଆମେ ଜାଣିଛୁ ବିଜୁ ଜନତା ଦଳ ଅପରାଧୀଙ୍କ ସହ ଅଛି, ଦୁଷ୍କର୍ମକାରୀଙ୍କ ସହ ଅଛି, ବ୍ୟଭିଚାରୀଙ୍କ ସହ ଅଛି। ଥରେ କାହିଁ, ଆପଣ କେତେ ଥର ପ୍ରମାଣ କରିଛନ୍ତି? ଯେତେବେଳେ ମାହାଙ୍ଗା ଟ୍ରିପଲ ମର୍ଡର ଘଟିଲା, ସେତେବେଳେ ତ ପ୍ରତାପ ଜେନା ନିଜେ ଆଇନ ମନ୍ତ୍ରୀ ଥିଲେ। ନବୀନ ବାବୁ ତାଙ୍କୁ ହଟେଇଲେ କି? ହଟେଇଲେ ନାହିଁ, ରହିଲେ ସେ। ଯେତେ ଘଟଣା ଘଟିଗଲା, ଦୁଇଟା ମର୍ଡର ହେଲା, ତାପରେ ତୃତୀୟ ମର୍ଡର ହେଲା, ତାପରେ ଆହୁରି ଚାଲିଲା। ଏସବୁ କଲ୍ ରେକର୍ଡ ନ ଦବା, ଜେଏମଏଫସି କୋର୍ଟ ଉପରେ ଚାପ ପକେଇବା, ଏ ସବୁ କଥା ହଉଥିଲା ବେଳେ ପ୍ରତାପ ଜେନା ରାଜ୍ୟର ଆଇନ ମନ୍ତ୍ରୀ ଥିଲେ। ମମିତା ମେହେର ପୁରା ଘଟଣା ଘଟୁଥିବା ବେଳେ ଦିବ୍ୟଶଙ୍କର ମିଶ୍ର ରାଜ୍ୟର ମନ୍ତ୍ରୀ ଥିଲେ। ତେଣୁ ବିଜୁ ଜନତା ଦଳ ପ୍ରମାଣିତ କରିଛି ଅପରାଧୀଙ୍କୁ କୋଳରେ ବସେଇକି ସେମାନେ ରହିବେ, ସେମାନେ ଅପରାଧୀଙ୍କୁ ହଟେଇବେ ନାହିଁ, କାରଣ ଅପରାଧୀମାନେ ତାଙ୍କୁ ରାଜନୈତିକ ଫାଇଦା ଦଉଛନ୍ତି। ତ ଏ କଥା ବି ଓଡ଼ିଶାବାସୀ ଜାଣିଲେଣି ଏବଂ ଆହୁରି ଆମେ ତାଙ୍କୁ ମନେ ପକେଇଦବୁ। ଆଗାମୀ ନିର୍ବାଚନରେ ଓଡ଼ିଶାବାସୀ ୟାର ନିଷ୍ପତ୍ତି ନେବେ।